Hello everyone, welcome back to SP Education. ଏହି ଭିଡ଼ିଓରେ ଆମେ ଡିସ୍କସନ୍ କରିବା ଦଶମ ଶ୍ରେଣୀ ସମେଟିଭ୍ ଆସେସମେଣ୍ଟ 1 ଏକ୍ଜାମ୍ ପାଇଁ ଗଣିତର ସିଲେକ୍ଟେଡ୍ ସବଜେକ୍ଟିଭ୍ କ୍ୱେଶ୍ଚିନ୍। ଠିକ୍ ଅଛି, ତୁମର ସବଜେକ୍ଟିଭ୍ ଟୋଟାଲ୍ 30 ମାର୍କର ଆସିବ। ସେ 30 ମାର୍କ ପ୍ରଶ୍ନ ଭିତରୁ ବୀଜଗଣିତ କେତେ ଅଛି? 15 ମାର୍କର, ଆଉ 15 ମାର୍କର ଜ୍ୟାମିତିରୁ ପ୍ରଶ୍ନ ଆସିବ। ତ ଏହି ଭିଡ଼ିଓରେ ଆମେ ବୀଜଗଣିତର ଯେଉଁ 15 ମାର୍କ ପ୍ରଶ୍ନ ଆସିବ ନା, କ'ଣ କ'ଣ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ଅଛି ଏବଂ କିପରି ତୁମେମାନେ ବହୁତ ସହଜରେ ମାତ୍ର ଗୋଟେ ଘଣ୍ଟାଏ ପଢ଼ିଲେ ବି ତୁମମାନଙ୍କର ବୀଜଗଣିତର ଯେଉଁ 15 ମାର୍କ ପ୍ରଶ୍ନ ଆସିବ, ସେ 15ରୁ 15 ରଖିପାରିବ। ଡିଟେଲ୍ସରେ ମୁଁ ତୁମମାନଙ୍କୁ କହିବି, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ତୁମ ସହ ଡିସ୍କସନ୍ କରିବି। ତ ଭିଡ଼ିଓ ବହୁତ ଇମ୍ପୋର୍ଟାଣ୍ଟ ଅଛି, ତେଣୁ ସମସ୍ତେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ଟେଲିଗ୍ରାମରେ ଜଏନ୍ କର, ତାହେଲେ ଡିସ୍କ୍ରିପ୍ସନରେ ମୁଁ ଲିଙ୍କ୍ ଦେଇଛି, ସେ ଲିଙ୍କରେ କ୍ଲିକ୍ କରି ଜଏନ୍ କର କିମ୍ବା ଟେଲିଗ୍ରାମରେ ସର୍ଚ୍ଚ କର SP education 10th class, ତୁମେ ଆମ ଟେଲିଗ୍ରାମ ଚ୍ୟାନେଲ୍ ପାଇଯିବ, ସେଠି ଜଏନ୍ କରିପାରିବ। ତ ଚାଲ, ଆଉ ଡେରି କରିବାନି, ଭିଡ଼ିଓକୁ ଷ୍ଟାର୍ଟ କରିବା। ସମସ୍ତେ ଦେଖ, ତୁମର ଯେଉଁ SA 1ରେ ବୀଜଗଣିତରୁ ପ୍ରଶ୍ନ ଆସିବ ନା, ପ୍ରଥମ ଅଧ୍ୟାୟରେ ଆସିବ ସରଳ ସହସମୀକରଣରୁ, ପରିସଂଖ୍ୟାନରୁ, ତା ସହିତ ସ୍ଥାନକ ଜ୍ୟାମିତିରୁ। ଏ ତିନିଟା ପାଠରୁ ତୁମର ତିନୋଟି ଲଙ୍ଗ କ୍ୱେଶ୍ଚିନ୍ ଆସିବ। ଅର୍ଥାତ୍ ସରଳ ସମୀକରଣରେ 5 ମାର୍କର ଦୁଇଟା ଥିବ, ମଝିରେ ଅ ଦେଇଥିବ, ତୁମେ ଯେକୌଣସି ଗୋଟେ ଲେଖିଦେଲେ 5 ମାର୍କ ମିଳିବ। ସେ ପରିସଂଖ୍ୟାନ ମଧ୍ୟ ଦୁଇଟା ପ୍ରଶ୍ନ ଆସିବ, ମଝିରେ ଅର୍ ଦେଇଥିବ, ମାନେ କିମ୍ବା ଦେଇଥିବ, ତୁମେ ଯେକୌଣସି ଗୋଟେ ଲେଖିବ, ଏଥିରେ 5 ମାର୍କ ମିଳିଲା। ସ୍ଥାନକ ଜ୍ୟାମିତିରେ ବି ଦୁଇଟା ଥିବ, ଯେକୌଣସି ଗୋଟେ ଲେଖିବ, ତୁମକୁ ଏଥିରେ ବି 5 ମାର୍କ ମିଳିଯିବ। ବୁଝିଲ? ଟୋଟାଲ୍ ଯେଉଁ ତିନୋଟି ଅଧ୍ୟାୟରୁ ପ୍ରଶ୍ନ ଆସିବ, ତିନୋଟି ଅଧ୍ୟାୟରୁ 5 5 5 କରି ତୁମର ଟୋଟାଲ୍ 15 ମାର୍କ ଆସିବ। ତ ଚାଲ ଆମେ ଡିସ୍କସନ୍ କରିବା। ଦେଖ, ପ୍ରଥମେ ତୁମମାନଙ୍କୁ ମୁଁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ କହିବି, ତାପରେ ଲାଷ୍ଟକୁ କହିବି କି ଯଦି ତୁମେ ଅଳସୁଆମି ବୁଦ୍ଧି ଧରିବ, ମାନେ କମ୍ ସମୟ ପଢ଼ିକି ବି 15ରୁ 15 ରଖିବାକୁ ଚାହୁଁଛ, ତାହେଲେ କ'ଣ କରିବ? କିନ୍ତୁ ସେଟା ଟିକେ ରିସ୍କ ଅଛି, ହେଲା, ସେଟା ମୁଁ ଲାଷ୍ଟରେ କହିବି। ବଟ୍ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ସମସ୍ତେ ଦେଖନ୍ତୁ। ଚାଲ ଆମେ ଗୋଟି ଗୋଟି କରି ଡିସ୍କସନ୍ କରିବା। ପ୍ରଥମେ ଦେଖିବା ସରଳ ସହସମୀକରଣ କ'ଣ ଅଛି ଇମ୍ପୋର୍ଟାଣ୍ଟ। ଦେଖ, ସରଳ ସହସମୀକରଣ ନା 1Aରୁ ଲଙ୍ଗ କ୍ୱେଶ୍ଚିନ୍ ଆସିବନି। କ'ଣ ଆସିବ ତୁମର? ଦେଖ ନା, 99% ଚାନ୍ସ ଅଛି। ମୁଁ 99 ବୋଲି କହିବି, ପୁରା 100% କହିପାରିବି ନାହିଁ, କାହିଁକି ତୁମେ ଜାଣିଛ, ମାନେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଯେଉଁଟାକି ମୁଁ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍ ସବୁ ଦେଖିକି ଆନାଲିସିସ୍ କରିକି ତୁମମାନଙ୍କୁ କହୁଛି। ଓକେ, ତ 1Bରୁ ଗୋଟେ ଆସିବ, ତା ଅର୍ରେ କ'ଣ ଆସିବ? 1Cରୁ ଆସିବ। ସବୁଠୁ ଅଧିକ ଚାନ୍ସ ଅଛି, ମାନେ 99% ଚାନ୍ସ ଅଛି ଏମିତି ଆସିବ। ଠିକ୍ ଅଛି, ତେଣୁ ତୁମେ କ'ଣ କରିବ? ଆଉ ବହୁତ କମ୍ ଚାନ୍ସ ଅଛି କ'ଣ ନା 1Bରୁ ଦୁଇଟା ଆସିପାରେ, ତାର ବହୁତ କମ୍ ଚାନ୍ସ, ବଟ୍ ମ୍ୟାକ୍ସିମମ୍ ପସିବିଲିଟି ହେଉଛି 1Bରୁ ଗୋଟେ, 1Cରୁ ଗୋଟେ, ତୁମେ ଯେକୌଣସି ଗୋଟେ ଆଟେଣ୍ଡ କରିବ। ତ ତୁମେ କ'ଣ କରିବ ନା 1Bକୁ ପୁରା ଭଲରେ ପଢ଼ିଦେବ, ହେଲା। 1B ପୁରା ଭଲରେ ପଢ଼ିବ। 1Bର କ'ଣ ସବୁଠୁ ଇମ୍ପୋର୍ଟାଣ୍ଟ ହେଉଛି ବଜ୍ରଗୁଣନ। ସବୁଠୁ ଇମ୍ପୋର୍ଟାଣ୍ଟ ହେଲା 1Bର ବଜ୍ରଗୁଣନ ପ୍ରଣାଳୀରେ ସମୀକରଣର ସମାଧାନ। ତାର ଏଇଟା ପଢ଼ିବନି, ଏମିତିକା ପ୍ରଶ୍ନ ଆସେନି ପରୀକ୍ଷାରେ, ହେଲା କି? ଆଉ ବାକି ଯେଉଁ ଖାଲି ଯେଉଁ ସଂଖ୍ୟା ଦେଖୁଛ ଏମିତିକା, ଏଇ ପାଞ୍ଚଟା ଭଲରେ ଅଛି, ଭଲରେ ପଢ଼ିଦେବ। ସବୁ ଜାଗା ପ୍ରୋସେସ୍ ଗୋଟେ, ଖାଲି ଯଦି ପ୍ରୋସେସ୍ ତୁମେ ଜାଣିଦେବ, ବଜ୍ରଗୁଣନ ସୂତ୍ର ଜାଣିଦେବ, କେମିତି ସମାଧାନ କରାଯାଏ, ଗୋଟେ ଦିଟା ଦେଖିଲେ ବାକି ସବୁ ଯାକ ତୁମେ କରିପାରିବ। ତଥାପି ପ୍ରାକ୍ଟିସ୍ କରିଦେବ। ତାପରେ ତୁମର ସେକେଣ୍ଡ କ'ଣ ଇମ୍ପୋର୍ଟାଣ୍ଟ ଆର ନା ଏ ଯେଉଁ ଅଣସରଳୀକ୍ଷ ସମୀକରଣ ଅଛି, 4 ନମ୍ବରଟା ପୁରା କ'ଣ ଅଣସରଳୀକ୍ଷ ସମୀକରଣ, ତାକୁ କିପରି ତୁମେ ସମାଧାନ କରିବ, ଏଥିରୁ ମଧ୍ୟ ପଡ଼ିପାରେ। ଏଇଟା ତୁମର ସେକେଣ୍ଡ ଇମ୍ପୋର୍ଟାଣ୍ଟ, ବୁଝିଲ? ଫାର୍ଷ୍ଟ ହେଉଛି କ'ଣ? ଫାର୍ଷ୍ଟ ହେଉଛି ବଜ୍ରଗୁଣନ, ସେକେଣ୍ଡ ତୁମେ ଏଇଟା ପଢ଼ିବ। ଥାର୍ଡ଼ରେ ଆର କ'ଣ ପଢ଼ିବ? ତାପରେ ପ୍ରତିକଳ୍ପନ, ଅପସାରଣ ପ୍ରଶ୍ନ ଆସେନି, ବୁଝିଲ? ଏ ତିନିଟା ଭେରି ଭେରି ଇମ୍ପୋର୍ଟାଣ୍ଟ। ତାପରେ ତୁମେ କ'ଣ କରିବ? କ୍ରାମର୍ସଙ୍କ ନିୟମ ପଢ଼ିବ। ଏ ଚାରିଟା ଜିନିଷ ପଢ଼ିବ। କ୍ରାମର୍ସଙ୍କ ନିୟମ ବହୁତ ସହଜ, ଆଉ ଏଥିରେ ମାନେ ଏତେ କହିପାରିବିନି ଆସିବ କି ନାହିଁ, ବଟ୍ ମ୍ୟାକ୍ସିମମ୍ ଚାନ୍ସେସ୍ ତୁମର କ'ଣ ଏଇ ଦୁଇଟା। ବଜ୍ରଗୁଣ ପୁରା ଭଲରେ ପଢ଼ିବ, ଆଉ ଏଇ ନମ୍ବରଟା, 3 ନମ୍ବରଟା, 4 ନମ୍ବରଟା ପୁରା କ୍ଲିୟର କରିଦେବ, କିଛି ବି ନମ୍ବର ତୁମେ ଛାଡ଼ିବନି, ହେଲା। 4 ନମ୍ବର ଦେଖ, ତୁମେ କହିବ ସାର୍ 4 ନମ୍ବର ବି ଇମ୍ପୋର୍ଟାଣ୍ଟ ଦିଅନ୍ତୁ। 4 ନମ୍ବର ମୁଁ ତୁମକୁ କହିବି ସବୁ ଯାକ ପଢ଼ିଲେ ବହୁତ ଭଲ। ଆଉ ଯଦି ତୁମେ କହିବ ନାଇଁ ସାର୍ ସବୁ ଯାକ ପଢ଼ିବ ନା, ମୁଁ ସିଲେକ୍ଟେଡ଼ ଦିଅନ୍ତୁ, ତାହେଲେ କ'ଣ କହିବ? ଦେଖ, first bit, second bit, third, fourth, ତାପରେ ଫାର୍ଷ୍ଟ ସେକେଣ୍ଡ ଥାର୍ଡ଼ ଫୋର୍ଥ ସରିଲା। ତାପରେ ଏଇଟା ଦେଖ, ଆର ସେଭେନ୍ଥ, ଏଇଥ, ନାଇନ୍ଥ, 10th, ତାପରେ ଆମର 11th, ଏତିକି ହେଲା। ଏପଟର ପାଞ୍ଚଟା, ଏପଟର କେତେଟା? ଚାରିଟା, ଏ ଚାରିଟା, ଏତିକି ଭଲ ଟିକେ ପଢ଼ିଦେବ, ଆଉ ବଜ୍ରଗୁଣ ଭଲରେ ପଢ଼ିବ। ତାପରେ ମଧ୍ୟ ମୁଁ କହୁଛି କ'ଣ, ପ୍ରତିକଳ୍ପନା ଦେଖ, ଆଉ କ୍ରାମର୍ଙ୍କ ନିୟମର ସୂତ୍ର ଦେଖିଦିଅ ଖାଲି, ପୁରା ମଧ୍ୟ ତୁମେ ନ ପଢ଼ିଲେ ଚଳିବ। ଠିକ୍ ଅଛି, ଏମିତି କଲେ ତୁମର 1Bରୁ ତ ଯେମିତି ହେଲେ ବି ଗୋଟେ କ୍ୱେଶ୍ଚିନ୍ ବାଧ୍ୟ ଆସିବ, ତୁମେ ଲେଖିଦେବ, ତୁମର 5 ମାର୍କ ପଳେଇ ଆସିଲା। ତ 1 ନମ୍ବର ଯେଉଁ 5 ମାର୍କ ତୁମର ଆସିବ, ସିଏ କ'ଣ 1B attend କରି ତୁମର 5 ମାର୍କ ଥୁଆ, ବୁଝିଲ? 1B ତୁମେ ତ ପୁରା ଭଲରେ ପଢ଼ିଦେବ, ତୁମର 5 ମାର୍କ ପଳେଇ ଆସିଲା। ଆଉ 1C ଦେଖିବା ଦରକାର ନାହିଁ। ଯଦି 1C ଦେଖିବାକୁ ଚାହୁଁଛ ତାହେଲେ ଦେଖିପାରିବ, ମୁଁ ମନା କରୁନି। ଯଦି ତୁମେ ପୁରା ଟପର ଷ୍ଟୁଡେଣ୍ଟ, ତୁମେ ଚାହୁଁଛ ନାଇଁ ସାର୍ ମୁଁ 1C ମଧ୍ୟ ଦେଖିବି, ମୁଁ ବିଲକୁଲ ବି ରିସ୍କ ନେବା ଚାହୁଁନି, ତାହେଲେ 1C ନିଅ, କିଛି ଅସୁବିଧା ନାହିଁ, ବଟ୍ ଦେଖିଦେବ, ହେଲା। ମୁଁ ତୁମକୁ ଏତିକି କହୁଛି, 1Bରୁ ଗୋଟେ, 1Cରୁ ଗୋଟେ, ଏମିତି ମୋର ପରୀକ୍ଷାରେ ଆସିବ। ଓକେ, ତାପରେ ଚାଲ ଆମେ ଯିବା ଆମର ଯେଉଁ ନେକ୍ସଟ ଅଧ୍ୟାୟ କ'ଣ ଅଛି, ପରିସଂଖ୍ୟାନ। ଚାଲ ତାର ଦେଖିବା। ଦେଖ, ପରିସଂଖ୍ୟାନରେ ମୁଁ ପୁରା 100% ସିଓର ସହ ତୁମକୁ କହିପାରିବି, ହେଲା, ପୁରା 100% ଗ୍ୟାରେଣ୍ଟି ସହ ତୁମକୁ କହୁଛି, ତୁମର କ'ଣ ଆସିବ ଜାଣିଛ ନା? ଗୋଟେ ମାଧ୍ୟମାନର ଆସିବ, ତାର ଅରରେ କ'ଣ ଆସିବ? ମଧ୍ୟମାର ଆସିବ ଲଙ୍ଗ କ୍ୱେଶ୍ଚିନ୍, ହେଲା। ଗୋଟେ ଟେବୁଲ୍ ଦେଇଥିବ, ଟେବୁଲରେ କ'ଣ ଦେଇଥିବ ନା ଗୋଟେ ମାଧ୍ୟମାନ ଦେଇଥିବ, ଗୋଟେ ମଧ୍ୟମା ଦେଇଥିବ। ତୁମେ କେବଳ ମଧ୍ୟମା ପଢ଼ିଲେ ବି ତୁମେ ଆରାମସେ 5 5 ରଖି ପଳେଇ ଆସିବ, କାହିଁକିନା ଏକ୍ଜାମ୍ରେ ଏଥିରେ ଆସିବ। ଆରାମସେ ତୁମେ ଖାଲି ମଧ୍ୟମା ପଢ଼ିକି ଯାଅ, ଦେଖିବ ତୁମର ହେଇଯିବ, ବୁଝିଲ? ତ ମୁଁ କହିବି, ମୁଁ ତୁମକୁ ସଜେଷ୍ଟ କରି ଦୁଇଟା ପଢ଼, କାହିଁକିନା ସେ ଭିତରୁ ତୁମେ ଟେବୁଲ୍ ଦେଖିବ, ଯେଉଁଟା ଇଜି ଥିବ ତୁମେ ସେଟା କଲେ ଜଲ୍ଦି ହେଇଯିବ ନା। କାହିଁକି ତୁମେ ଗୁଳିଆ ଘାଣ୍ଟିରେ ପଡ଼ିବ, ପ୍ଲସ୍ ମାଇନସ୍ ଭୁଲ ହେବ। ସେଥିପାଇଁ ତୁମେ ଦୁଇଟାର ପ୍ରୋସେସ୍ ଶିଖିଦିଅ। ମଧ୍ୟମା କେମିତି ବାହାର କରାଯାଏ, କିପରି ମାଧ୍ୟମରେ ବାହାର କରାଯାଏ, ସେଟା ଶିଖିଦିଅ। ଆଉ ତାର କେମିତି ଜାଣିଛ ନା, ତାର ଅଧିକାଂଶ ପ୍ରଶ୍ନ ଏ ଟାଇପ୍ର ଆସେ, ମାନେ ସମ୍ଭାଗ ଦେଇଥିବ, 0 10, 10ରୁ 20, 20 30 ଏମିତି ଦେଇଥିବ, ତଳେ ଲବ୍ଧାଙ୍କ ବାରମ୍ବାର ଦେଇଥିବ, ତାର ପଛରେ ମଧ୍ୟମା କେତେ, ବୁଝିଲ? ଆର ମାନେ ବହୁତ କମ୍ ବର୍ଷ ତୁମେ ପ୍ରିଭିୟସ୍ କ୍ୱେଶ୍ଚନ୍ ଦେଖିବ ନା, ଏଇ ଟାଇପ୍ର ଟେବୁଲ୍ ଲବ୍ଧାଙ୍କ ଖାଲି 4 5 6 7 ଏମିତି ଥିବାର ବହୁତ କମ୍ ଆସୁଛି। କିନ୍ତୁ ଅଧିକାଂଶ ପ୍ରଶ୍ନ କ'ଣ ଆସୁଛି ତୁମର? ବାରମ୍ବାର ଦେଇଥିବ ଏମିତି, ସରି, ସମ୍ଭାଗ ଦେଇଥିବ, ଠିକ୍ ଅଛି, ସମ୍ଭାଗ ଦେଇଥିବ, ତା ତଳେ ତାର ବାରମ୍ବାର ଦେଇଥିବ, ଏମିତି ପଚାରୁଛି। ଅଧିକାଂଶ ବର୍ଷରେ ଏମିତି ପଚାରୁଛି କ୍ୱେଶ୍ଚନ୍ ଗୁଡ଼ିକ। ତ ଏଇ ଟାଇପ୍ର ଭଲ ଦେଖିଦେବ। ଏମିତି ଟେବୁଲ୍ର କିପରି ମଧ୍ୟମା ନିର୍ଣ୍ଣୟ କରାଯାଏ, ଏଇ ଟେବୁଲ୍ର ବି କିପରି ମଧ୍ୟ ନିର୍ଣ୍ଣୟ କରାଯାଏ, ହେଲେ ମେଥଡ଼ଟା ଶିଖିଦେଇଥିବ। କ୍ୱେଶ୍ଚନ୍ ଏଇଟା ଆସିବ ବୋଲି ମାନେ କ୍ୱେଶ୍ଚନ୍ ସେ ବାହାରୁ ତା ନିଜ ମନ ମଧ୍ୟ ପକାଇଦେବ। ତେଣୁ ତୁମେ କେବଳ ମେଥଡ଼ଟା ଶିଖ, କେମିତି ଆନ୍ସର୍ କରାଯାଏ ସେଟା ଜାଣ, ଜାଣିଲେ ଆରାମସେ ତୁମେ ମଧ୍ୟମା ଆଟେଣ୍ଡ କଲେ ତୁମର 5 ମାର୍କ ପଳେଇ ଆସିବ, ହେଲା। ଖାଲି ଏଇ ପ୍ରକାର ନାହିଁ, ତୁମେ ଏଇଟା ବି ଟିକେ ଶିଖିଥ। କ'ଣ ଜାଣିଛ ନା? ଦେଖ, ଏଇଟା ଅଛି ତ 10ରୁ 19, ତାପରେ 19ରୁ 20 ନାହିଁ, ଆମର କ'ଣ ଏଇଟା 19 ଥିଲା, ତାପରେ 20ରୁ 29 ଚାଲିଲା, ତାପରେ 30ରୁ ଚାଲିଲା, ବୁଝୁଛ ନା? ଏସବୁ ଜାଗାରେ କ'ଣ ନା 0 10 ହେଲେ 10ରୁ ଆରମ୍ଭ ହେଇଯାଉଛି, କିନ୍ତୁ ଏଠି ଯଦି 19ରେ ସରିଲା, ତାମାନେ ସେ 20ରୁ ଆରମ୍ଭ ହେଉଛି। ତ ୟାର ବି କିପରି ମଧ୍ୟ ନିର୍ଣ୍ଣୟ କରାଯାଏ ଟିକେ ଭଲରେ ଦେଖିଦେଇଥିବ, ବୁଝିଲ? ତ ମଧ୍ୟମା ଦେଖିବ, ମାଧ୍ୟମା ଦେଖିବ, ଗ୍ୟାରେଣ୍ଟି ଗୋଟେ ପଡ଼ିବ, ତୁମେ ଆରାମସେ ଲେଖି ପଳେଇ ଆସିବ। ସରିଲା ଦ୍ୱିତୀୟ ଅଧ୍ୟାୟର ଟେନସନ୍ ନାହିଁ ଆଉ କିଛି। ତାପରେ ଚାଲ ଆମେ ଯିବା ଆମର ନେକ୍ସଟ, ଆମର କ'ଣ ସ୍ଥାନାଙ୍କ ଜ୍ୟାମିତି। ଦେଖ ପିଲାମାନେ, ସ୍ଥାନାଙ୍କ ଜ୍ୟାମିତିର ନା ପୁରା ବେଶୀ ଇମ୍ପୋର୍ଟାଣ୍ଟ ହେଉଛି ସ୍ଥାନାଙ୍କ ଜ୍ୟାମିତି। ତୁମର ଦୁଇଟା କ୍ୱେଶ୍ଚିନ୍ ଆସିବ, ହେଲା, ଦୁଇଟା କ୍ୱେଶ୍ଚିନ୍ ଆସିବ ନା, ଅର୍ ଦେଇଥିବ। ସେ ଭିତରୁ ସବୁଠୁ ଅଧିକ ଇମ୍ପୋର୍ଟାଣ୍ଟ ହେଲା ତ୍ରିଭୁଜର କ୍ଷେତ୍ରଫଳ। ତିନିଟା ବିନ୍ଦୁର ସ୍ଥାନାଙ୍କ ଦେଇଥିବ, କହିବ ତ୍ରିଭୁଜର କ୍ଷେତ୍ରଫଳ କେତେ, ଏମିତି କହିଦେବ। କିମ୍ବା ତ୍ରିଭୁଜ କ୍ଷେତ୍ରଫଳକୁ ନେଇକି ଏଇ ଟାଇପ୍ର କ୍ୱେଶ୍ଚିନ୍ ଆସିବ। କ'ଣ କ୍ୱେଶ୍ଚିନ୍ ଆସିବ ଦେଖ, କି କେର କେଉଁ ମୂଲ୍ୟ ପାଇଁ ତିନିଟା ବିନ୍ଦୁ ଦେଇଥିବ, କହିବ, ସରି ସରି, ଭୁଲ କହିଲି ମୁଁ। ଏଇଟା ଦେଖ, ଏଇଟା ଦେଖ, କେର କେଉଁ ମୂଲ୍ୟ ପାଇଁ ଯେଉଁ ତିନିଟା ବିନ୍ଦୁ ଦେଇଛି ତାର କ୍ଷେତ୍ରଫଳ ହେଇଯିବ କେତେ? 95/2 ବର୍ଗ ଏକକ। ତିନିଟା ବିନ୍ଦୁ ଦେଇଛି, ଗୋଟେ 3 -5 କେ 0, ଆଉ ଗୋଟେ -4 7। ତ ତିନିଟା ବିନ୍ଦୁ ଦେଇଥିବ, ତା ତ୍ରିଭୁଜର କ୍ଷେତ୍ରଫଳ ଦେଇଥିବ, କହିବ କେର ମୂଲ୍ୟ କେତେ, ଏମିତି ପଚାରିବ। କୋଶ୍ଚିନ୍ ବୁଲେଇ ଦେବ। କୋଶ୍ଚିନ୍ ଏଇଟା ଆସିବ ବୋଲି ମାନେ ନାହିଁ, କୋଶ୍ଚିନ୍ଟା ବୁଲେଇ ଦେବ, କିନ୍ତୁ ଏ ପ୍ରକାରର ପ୍ରଶ୍ନ ପଚାରିବ। ତିନିଟା ବିନ୍ଦୁର ସ୍ଥାନ ଦେଇଦେବ, ପଚାରିବ କେର ମୂଲ୍ୟ କେତେ ହେଲେ ତ୍ରିଭୁଜର କ୍ଷେତ୍ରଫଳ ଏତିକି ହେବ, ହେଲା। ଏଇଟା ପଢ଼ିବ। ଏଇଟା ବି ସେମ୍ ଟାଇପ୍ର ଅଛି, ଦେଖୁଛ ନା? ତିନିଟା ବିନ୍ଦୁ ସ୍ଥାନ ଦେଇଛି, ପଚାରିଛି 4 ବର୍ଗ ଏକକ କ୍ଷେତ୍ରଫଳ ହେଲେ ଏକ୍ସର ମୂଲ୍ୟ କେତେ, ହେଲା ନା? ଏଥିରେ ଗୋଟେ ଅଛି। ତ ଏମିତି ପ୍ରଶ୍ନ ଆସିବ। କିମ୍ବା ତୁମର ଆଉ କ'ଣ ଆସିବ ନା, ତିନିଟା ବିନ୍ଦୁ ଦେଇଥିବ, ତ୍ରିଭୁଜର କ୍ଷେତ୍ରଫଳ କେତେ, ମାନେ ତ୍ରିଭୁଜର କ୍ଷେତ୍ରଫଳକୁ ନେଇ କୋଶ୍ଚିନ୍ ଆସୁଛି। ଯେତିକି ବର୍ଷ ଦେଖିବ ନା, ପୂର୍ବ ବର୍ଷ ଗୁଡ଼ିକରେ ସବୁ ବର୍ଷ ତ୍ରିଭୁଜ କ୍ଷେତ୍ରଫଳ ପଚାରିଛି। ତେଣୁ ଏ ବର୍ଷ ବି ଆସିବାର ଚାନ୍ସ ତ ବହୁତ ଅଧିକ ଅଛି। କୌଣସି କ୍ଷେତ୍ରରେ ବି ଏ ପ୍ରଶ୍ନ ତୁମେ ଛାଡ଼ିବ ନାହିଁ, ହେଲା। ଏଇଟା ପଢ଼ି ଦେଇଥିବ। ତାପରେ ତୁମେ ଆଉ କ'ଣ ଦେଖିବ ନା, ଆଉ ଯେଉଁ ବାକି ଚତୁର୍ଭୁଜର କ୍ଷେତ୍ରଫଳ କିପରି ନିର୍ଣ୍ଣୟ କରାହେଉଛି, ଦେଖ ଏଠି ଅଛି, ହେଲା। ତ ଚତୁର୍ଭୁଜର ଶୀର୍ଷ ବିନ୍ଦୁ ଦେଇଛି, ତାର କ୍ଷେତ୍ରଫଳ କେମିତି ହେବ? ତ୍ରିଭୁଜ ଜାଣିଦେଲେ ମାନେ ଦୁଇଟା ତ୍ରିଭୁଜ କାଢ଼ି ମିଶାଇ ଦେବ, ଆଉ କ'ଣ। ଦେଖରେ, ଆମର ଚାରିଟା ବିନ୍ଦୁର ସ୍ଥାନାଙ୍କ ଦେଇଦେଲା, ତାହେଲେ ତୁମେ କ'ଣ ଆକୁ ଜଏନ୍ କରିଦେବ। ଫାଷ୍ଟ ଏ ତ୍ରିଭୁଜର କ୍ଷେତ୍ରଫଳ ବାହାର କରିଦେବ, ତ୍ରିଭୁଜ କ୍ଷେତ୍ରଫଳ ସୂତ୍ର ପାଖରେ ଆର ବାହାରି ପକାଇବ, ତାପରେ ଆର ବାହାର କରିଦେବ, କରି ମିଶାଇ ଦେବ। କିନ୍ତୁ ଚତୁର୍ଭୁଜରେ ଏତେ ଆସେନି, ତମକୁ ଖାଲି ମୁଁ ହିଣ୍ଟସ୍ ଦେଇଦେଲି କି ଏମିତି ତୁମେ ଆନ୍ସର୍ କରିପାରିବ ଯଦି ଚତୁର୍ଭୁଜରେ ଆସିଲା ମାନେ, ଠିକ୍ ଅଛି। ତ ଏ ଅଧ୍ୟାୟରେ କ'ଣ ତୁମେ ଜାଣିଲ? ତ୍ରିଭୁଜର ତିନିଟା ଶୀର୍ଷ ବିନ୍ଦୁ ଦେଇଥିବ, ତା କ୍ଷେତ୍ରଫଳ କେତେ ପଚାରିଦେବ, କିମ୍ବା ତା କ୍ଷେତ୍ରଫଳ ଦେଇଥିବ, ତିନିଟା ଶୀର୍ଷ ବିନ୍ଦୁରୁ ଗୋଟାରେ କେ ଦେଇଥିବ କିମ୍ବା ଗୋଟେ ଏକ୍ସ ଦେଇଥିବ, ପଚାରିଦେବ ତାର ମୂଲ୍ୟ କେତେ, ବୁଝିଲ? ତାପରେ ଆଉ କ'ଣ ଇମ୍ପୋର୍ଟାଣ୍ଟ ଦେଖ, 6C first ତୁମେ ପଢ଼ିବ ତ୍ରିଭୁଜର କ୍ଷେତ୍ରଫଳକୁ ନେଇ। ତାପରେ 6Bକୁ ଆସ। 6Bରେ ତୁମର କ'ଣ ଆସିବ ଦେଖ, ତ ମୁଁ କହିଦେଉଛି କ୍ୱେଶ୍ଚିନ୍। ଦେଖ କ'ଣ ଦେଇଥିବ, ୱାନ୍ ସେକେଣ୍ଡ, ଅନୁପାତ ଦେଇଥିବ। ଦେଖ ଏଇଟା ଦେଖ, 2 3 ଏବଂ 1 4 ବିନ୍ଦୁ ଦ୍ୱୟକୁ ଯୋଗ କରିଥିବା ରେଖାଖଣ୍ଡକୁ 3:2ରେ ଅନ୍ତର୍ବିଭକ୍ତ କରୁଥିବା ବିନ୍ଦୁର ସ୍ଥାନାଙ୍କ କେତେ? ମାନେ ଦୁଇଟା ବିନ୍ଦୁ ଦେଇଥିବ, ହେଲା, ଏଠି ଗୋଟେ ବିନ୍ଦୁ ଦେଇଥିବ, ଏଠି ଗୋଟେ ବିନ୍ଦୁ ଦେଇଥିବ, କହିବ 3:2ରେ, ମାନେ ଏପଟେ 3 ଭାଗ, ଏପଟେ 2 ଭାଗ ହେଲେ ସେ ବିନ୍ଦୁର ସ୍ଥାନାଙ୍କ କେତେ, ଏଇଟା ପଚାରିଦେବ। କିମ୍ବା ଆଉ କ'ଣ ପଚାରିବ? ସେ ବିନ୍ଦୁର ସ୍ଥାନାଙ୍କ ଦେଇଥିବ, ଏ ବିନ୍ଦୁର ସ୍ଥାନାଙ୍କ ଦେଇଥିବ, ଏଇଟା ଗୋଟେ ଦେଇଥିବ, ଏଇଟା ଗୋଟେ ଦେଇଥିବ, ଆଉ କେତେ ଅନୁପାତ ଦେଇ 3 ମଧ୍ୟ ଦେଇ ଦେଇଥିବ, ସେ ମଧ୍ୟ ଆର ସ୍ଥାନାଙ୍କ ଦେଇ ଦେଇଥିବ। ଏଠି ଏକ୍ସ କିମ୍ବା ୱାଇ ଛାଡ଼ି ଦେଇଥିବ, ଏଠି ଏକ୍ସ କିମ୍ବା ୱାଇ ଛାଡ଼ି ଦେଇଥିବ, କହିବ ତାର ମୂଲ୍ୟ କେତେ, ହେଲା କି? ମାନେ ତାର ଦେଖ କ୍ୱେଶ୍ଚିନ୍ ଏଠି ଅଛି ଆମର, ତା କ୍ୱେଶ୍ଚିନ୍ ସେ ଦେଇଥିବ ଏଠି। ୱାନ୍ ସେକେଣ୍ଡ, ମୁଁ ତୁମକୁ କହୁଛି। ହଁ ଦେଖ, ଏଇଟା ଦେଖ question, one second, one second, one second. Yes, ଦେଖ ମିଳିଲା। 5 9 ବିନ୍ଦୁଟି 7 -3 4 କେକୁ ସଂଯୋଗ କରୁଥିବା ରେଖାଖଣ୍ଡକୁ 2:1ର ଅନ୍ତର୍ବିଭକ୍ତ କରୁଥିଲେ କେର ମୂଲ୍ୟ କେତେ, ବୁଝିଲ? ଏମିତି ପ୍ରଶ୍ନ ଆସିବ କି ଦୁଇଟା ବିନ୍ଦୁ ହେଇଥିବ, 3:2 କି 2:3 ଅନ୍ତର୍ଭୁକ୍ତ କରୁଥିଲେ ସେ ବିନ୍ଦୁର ସ୍ଥାନ କେତେ ପଚାରିଦେବ। କିମ୍ବା ଆଉ କ'ଣ, ସେ ବିନ୍ଦୁର ସ୍ଥାନକୁ ବି ଦେଇଥିବ, ହେଲା କି? ଦେଖ, ସେ ବିନ୍ଦୁର ଏଠି ସ୍ଥାନାଙ୍କ ଦେଇଛି, ଆଉ ଦୁଇ ପ୍ରାନ୍ତର ଦୁଇଟା ବିନ୍ଦୁର ସ୍ଥାନକୁ ବି ଦେଇଛି, କିନ୍ତୁ ଏଠି କେ ଦେଇ ଛାଡ଼ି ଦେଇଛି। କେତେ ଅନୁପାତ ଏଇଟା ଦେଇଛି, ପଚାରିବ ଯେଉଁ କେ ନାହିଁ, କେର ମୂଲ୍ୟ କେତେ, ବୁଝିଲେ? ଏମିତି ପଚାରିବ। ତ ଅନ୍ତର୍ବିଭାଜନ ରହୁ କି ବହିର୍ବିଭାଜନ ରହୁ, ଏ ଦୁଇଟା ତୁମେ ଭଲ ପଢ଼ିବ।
ୟାର ଆଉ ଗୋଟେ ଇମ୍ପୋର୍ଟାଣ୍ଟ ହେଲା, ତ୍ରିଭୁଜର ସ୍ଥାନାଙ୍କ ଜ୍ୟାମିତି ସାହାଯ୍ୟରେ ପ୍ରମାଣ କର ଯେ ତ୍ରିଭୁଜର ମଧ୍ୟମା ତ୍ରୟ ଏକ ବିନ୍ଦୁଗାମୀ। ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ, ବୁଝିଲ? ଏତିକି ବାସ୍। ଆର ଏ ପ୍ରକାର ପ୍ରଶ୍ନ ତୁମେ ପଢ଼ିବ, ଆଉ କିଛି ପଢ଼ିବା ଦରକାର ନାହିଁ। ତାପରେ ଚାଲ 6Aକୁ ଯିବା। 6A କ'ଣ? 6A ତ ବହୁତ ସହଜ, ତୁମମାନେ କେବଳ ଦେଖିଦେଇ ଗଲେ ବି ହେଇଯିବ, ହେଲା କି? ମାନେ ତିନିଟା ବିନ୍ଦୁ ଥିବ, କହିବ ଇଏ ସମବାହୁ ତ୍ରିଭୁଜର ଶୀର୍ଷ ବିନ୍ଦୁ ବୋଲି ପ୍ରମାଣ କର, ହେଲା? କିମ୍ବା ସମବାହୁଟା ବହୁତ ଇମ୍ପୋର୍ଟାଣ୍ଟ ଅଛି। ଆଉ କ'ଣ ତୁମର ଆସିପାରେ ନା ସାମାନ୍ତରିକ ଚିତ୍ର, ବର୍ଗଚିତ୍ର, ଆଚିତ୍ର। ଚାରିଟା ବିନ୍ଦୁ ଥିବ, କହି ସାମାନ୍ତରିକ ଚିତ୍ରର ଚାରିଟା ବିନ୍ଦୁ ବୋଲି ପ୍ରମାଣ କର, କି ବର୍ଗଚିତ୍ର ବୋଲି ପ୍ରମାଣ କର, କି ଆଚିତ୍ର ବୋଲି ପ୍ରମାଣ କର, ଏତିକି ଆସିବ। ବଟ୍ ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଉଛି ତୁମମାନଙ୍କର ତ୍ରିଭୁଜର ଯେଉଁ ତ୍ରିଭୁଜ ତିନିଟା ଶୀର୍ଷ ଦେଇଥିବ, ପଚାରି ତା କ୍ଷେତ୍ରଫଳ କେତେ, କିମ୍ବା ତିନିଟା ଶୀର୍ଷ ବିନ୍ଦୁ କ୍ଷେତ୍ରଫଳ ଦେଇଥିବ, ସେ ଭିତରୁ ଗୋଟାକୁ କେ କି ଏକ୍ସ ଦେଇଥିବ, କହିବେ ତାର ମୂଲ୍ୟ କେତେ, ହେଲା? ସେଇଟା ଭୁଲରେ ବି ଛାଡ଼ିବନି। ତ ଏତିକି ଥିଲା ତୁମର ବୀଜଗଣିତର ଇମ୍ପୋର୍ଟାଣ୍ଟ। ବର୍ତ୍ତମାନ ମୁଁ ତୁମମାନଙ୍କୁ କହିବି, ତୁମେ ଯଦି ଟିକେ ଅଳସୁଆମି ଧରିବ କି ନାଇଁ ମୁଁ ସବୁ ଯାହା ପଢ଼ିପାରିବିନି, ମୋତେ ଆହୁରି ସର୍ଟ କରିଦିଅ, ଯେମିତି ମୁଁ ଗୋଟେ ଘଣ୍ଟାଟେ ପଢ଼ିଲେ ମୋର 15 15 ହେବ। ତ ଚାଲ ତୁମକୁ କହୁଛି, ତୁମର ପ୍ରଥମ କାମ ହେଲା ତୁମେ ଆର ଯେଉଁ ସ୍ଥାନାଙ୍କ ଜ୍ୟାମିତିର କେବଳ ତ୍ରିଭୁଜର ପଢ଼ିବ, ତ୍ରିଭୁଜର କ୍ଷେତ୍ରଫଳ ଆଉ ହେଲା କ୍ଷେତ୍ରଫଳ କେତେ ପଚାରିବ, କିମ୍ବା କ୍ଷେତ୍ରଫଳ ଦେଇଥିବ ତାର ଏକ୍ସ କି କେର ମୂଲ୍ୟ କେତେ ପଚାରିବ, ସେଇଟା ପଢ଼ିଦେବ, ସରିଲା। ତାପରେ ତୁମେ କ'ଣ ପରିସଂଖ୍ୟାନ ଯିବ, ହେଲା? ପରିସଂଖ୍ୟାନ କ'ଣ? ମଧ୍ୟମା ପଢ଼, ଖାଲି ମାଧ୍ୟମାନ ପଢ଼ନି। ମୁଁ ଅନ୍ୟମାନଙ୍କୁ କହିବି କି ମଧ୍ୟମା ମାଧ୍ୟମରେ ଦୁଇଟା ପଢ଼ ବୋଲି, କିନ୍ତୁ ଯିଏ ଟିକେ ଅଳସୁଆ ରହୁଛି ତାକୁ ମୁଁ କହୁଛି କି ତୁମେମାନେ କ'ଣ କରିବ, ମଧ୍ୟମା ପଢ଼, ତା ଖାଲି ମଧ୍ୟମା ପଢ଼, ହେଲା? ମଧ୍ୟମାରେ କ'ଣ ପଢ଼ିଥିବ? ଏ ଟାଇପ୍ର ସମଭାଗ ଦେଇଥିବ ଆଉ ବାରମ୍ବାର ଦେଇଥିବ, ତାର ମଧ୍ୟ କିପରି ନିର୍ଣ୍ଣୟ କରି ସେଇଟା ଖାଲି ପଢ଼ିଦେବ, ଠିକ୍ ଅଛି? ଏମିତି କରିବ। ତାପରେ ଆମର ଯେଉଁ ଫାଷ୍ଟ ଏଇଟା ହେଉଛି 1B, ହେଲା? 1B ପଢ଼ିବ। 1Bର ବଜ୍ରଗୁଣ କିପରି ନିର୍ଣ୍ଣୟ କରାଯାଏ ବଜ୍ରଗୁଣ ପ୍ରଣାଳୀରେ, ହେଲା? ଏଇଟା ପଢ଼ିଦେବ। ଆଇଦର ତୁମେ ଖାଲି ଫର୍ମୁଲା ମାନେ ପ୍ରୋସେସ୍ ଶିଖିଦିଅ, ତୁମର ହେଇଯିବ। ଆଉ ୟାର ମଧ୍ୟ ତୁମେ ଏଇ ଟାଇପ୍ର ଏଇ ଚାରିଟା କ୍ୱେଶ୍ଚନ୍ ତୁମେ ଭଲ ଦେଖିଦେବ। କିନ୍ତୁ ଏଇଟା ମୁଁ କହୁଛି ଏଇଟା ରିସ୍କ, ହେଲା? ଏମିତି କଲେ ହୁଏତ ତୁମର 15ରୁ 15 ଆସି 10 ଆସିପାରେ, ବଟ୍ ଆସିଲେ ଆସିପାରେ, କାହିଁକିନା 99% ଚାନ୍ସ ଅଛି। ମୁଁ ତୁମକୁ ଯେଉଁ କହିଛି ନା ଏମିତି ପଢ଼ିବ ବୋଲି, ଏ ଭିତରେ ଆସିବ। ଏଇଟା କାହା ପାଇଁ ମୁଁ କହୁଛି? ଯିଏ ପୁରା ବିଲକୁଲ ପଢ଼ୁନି ସେମାନଙ୍କ ପାଇଁ। ଆଉ ଯେଉଁମାନେ ମୁଁ କହିଛି ତୁମମାନେ ଯଦି ମାନେ ଯେଉଁ ଫାଷ୍ଟ ଯେଉଁ ପ୍ରୋସେସ୍ରେ ମୁଁ କହିଲି ଏସବୁ କ୍ୱେଶ୍ଚନ୍ ଗୁଡ଼ିକ ଇମ୍ପୋର୍ଟାଣ୍ଟ, ସେତିକି ପଢ଼ିବ, ତୁମର ଗ୍ୟାରେଣ୍ଟି 15ରୁ 15 ଆସିବ, ହେଲା? ଯେଉଁମାନେ ସେକେଣ୍ଡରେ କହିଲି କି ନାଇଁ ତୁମେ କେବଳ ସ୍ଥାନାଙ୍କ ଜ୍ୟାମିତିରେ କେବଳ ତ୍ରିଭୁଜ ପଢ଼ିବ, ଆଉ ମଧ୍ୟ ମାଧ୍ୟମରେ କେବଳ ମଧ୍ୟମା ପଢ଼ିବ, ଆଉ ଆର କେବଳ ବଜ୍ରଗୁଣ ପଢ଼ିବ, ଏଇଟା ପଢ଼ିବ, ସେମାନଙ୍କର ରିସ୍କ ନେବାକୁ ପଡ଼ିବ। ରିସ୍କ ନେଇ ତୁମେ ଯଦି ଏତିକି କରିବ ତାହେଲେ ହୁଏ ତୁମର 10 ଆସିପାରେ, ହେଲା? 5 କଟିଲେ କଟିଲେ କିମ୍ବା ପୁରା 15ରୁ 15 ଆସିପାରେ ମଧ୍ୟ। କିନ୍ତୁ ପ୍ରଥମେ ଯେତିକି ମୁଁ କହିଲି ନା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ବୋଲି, ସେ ସବୁ ଯାକ ପଢ଼ିଦେବ। ଯିଏ ପଢ଼ିବ ସେତିକି ଆରାମସେ 15ରୁ 15 ଆସିବ, ବୁଝିଲ? ତ ନେକ୍ସଟ ଭିଡ଼ିଓରେ ମୁଁ ତୁମ ପାଇଁ ଆମର ଜ୍ୟାମିତି, ପରିମିତି, ତା ସହ ତ୍ରିକୋଣମିତିର କ୍ୱେଶ୍ଚନ୍ ନେଇକି ଆସିବି। ଅପେକ୍ଷା କର। ଦେଖ ତୁମର ବୀଜଗଣିତ କେତେ ସହଜ କରିଦେଲେ, ଆରାମସେ ବହୁତ କମ୍ ସମୟରେ ବି ତୁମେ ଏସବୁ ପଢ଼ିବ, ତୁମର ଫୁଲ୍ ମାର୍କ ପଳେଇ ଆସିବ, ଠିକ୍ ଅଛି? ଚାଲ ଭିଡ଼ିଓ ସମାପ୍ତ କରିବା। Thank you.